କ'ଣ କହିଲ? ପିଆଜକୁ ଚୁନ ଚୁନ କରି କାଟିବ। ଏଇ ତ ଆଉ ଝାଲ ଇଲିଶିରେ ପିଆଜ ପଡ଼େ ନାହିଁ। ମାଛ ଭାଜିବ କଞ୍ଚା ଇଲିଶି। ତମେ ଶୁଣ, ରସୁଣ ଟିକି, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା 2-3 ପିସ୍ ମିଶେଇକି ସୋରିଷ ସହିତ ମିଶିକି ଗ୍ରାଇଣ୍ଡିଙ୍ଗ କରିଦିଅ, ପାଣି କରିଦିଅ। ନା ନା ନା, ଶୁଣ, ମୂଳରୁ ଆସ। କଡ଼େଇ ବସାଅ ତମେ। କଡ଼େଇଟା ବସେଇକି ପ୍ରଥମେ ସୋରିଷ ତେଲ ଟିକେ ଦିଅ। ତମେ ଦେଖ, ସୋରିଷ ତେଲ ଟିକେ ଚଡ଼ଚଡ଼
ସାର୍ ନମସ୍କାର। ନମସ୍କାର।
କିଏ ବଗଲା? ତମ ନାଁ କ'ଣ ବଗଲା? ତମେ ବହୁତ ଚଗଲା। ଶୁଣ, ତମେ ଟିକେ ଶୁଣ। ହଉ ରଖ, ତମେ ରଖ, ତମେ ରୁହ, ତମେ ଗ୍ୟାସ୍ ସିମ୍ କରିଦିଅ, ମୁଁ କହୁଛି ରଖ। ଇଏ ବଗଲା କୁଆଡ଼େ କ'ଣ ପଳେଇଲି?
ସାର୍ କ'ଣ ଧରି ଆଇଲେ?
କ'ଣ? କାହିଁ ଧରିଲ ତାକୁ?
ସାର୍, ଜୁଆ ଖେଳୁଥିଲା, ଏଇଟାକୁ ମୁଁ ଧରି ଆଣିଲି।
ଆରେ ଇଏ ବଗଲା ସେଠି ଏରିଆ ଯାକ ଯାହାକୁ ପଚାରିବ, ଯୋଉଠି ପଚାରିବ, ସମସ୍ତେ କହିବେ ଏଟା ଜୁଆ ଖେଳେ। ଇଏ ଜୁଆ ଖେଳିବନି ଆଉ କ'ଣ ଲିଆଣ୍ଡର ପେସ୍ ଭଳିଆ ଲୋନ୍ ଟେନିସ୍ ଖେଳନ୍ତା ନା କ'ଣ? ଯଦି ସେ ଖେଳିଲା ଧରିଥାନ୍ତ, କାନ ଟିକେ ମୋଡ଼ି ଦେଇଥାନ୍ତ, ଗାଲକୁ ଦି ଚାପଡ଼ା ଦେଇଥାନ୍ତ, ବେକକୁ ତଣ୍ଟିଆ ମାରିକି ବିଦା କରିଦେଇଥାନ୍ତ। ଥାନାକୁ ଆଣୁଛ ତାକୁ ତମେ?
ସାର୍, ମୁଁ ଯେତେ ଯାହା କଲି, ଯେତେ ବାଡ଼େଇଲି, ଟଙ୍କାଟା ବି ବାହାରିଲାନି ତା ପାଖରୁ। ଆଉ ତାକୁ କ'ଣ କରିଥାନ୍ତି? ଧରି ଆଣିଲି ଥାନାକୁ।
ଆଉ ଖେଳରେ ସବୁ ହାରିଗଲି, ଆଉ ପଇସା ଥିଲା ଯେ ଦେଇଥାନ୍ତି।
ତମର ସା କାଣ୍ଡ ଜ୍ଞାନ ନାହିଁ, ଜୀବନ ଯାକ ସେଇଠି ହେଇକି ରହିଯିବ, ପ୍ରମୋସନ ନାହିଁ। ନନସେନ୍ସ, ୟୁଜଲେସ୍, ସେନ୍ସଲେସ୍। ହଇଓ, ଯାହା ପାଖରେ ଥିଲା ତାକୁ ଧରିଲନି?
ସାର୍ ପା ସବୁ ଦୌଡ଼ି ଦୌଡ଼ି ପଳେଇଲେ, ଏଇଟା ହାବୁଡ଼ରେ ପଡ଼ିଲା, ଧରି ଆଣିଲି। ଦେଖିଲା ବେଳକୁ ଆଠଣା ପଇସା ବି ନାହିଁ ତା ପାଖରେ।
ବଗଲା।
ଆଜ୍ଞା।
କୋଉଠି ଖେଳୁଥିଲୁ କି?
ଏଇ ଶ୍ରୀପୁର ହାଟ ପଛପଟେ।
କ'ଣ ତିନିପତି ନା ମାଙ୍ଗାପତି?
ମାଙ୍ଗାପତି ନା।
ଖେଳିବୁ ମୋ ସାଙ୍ଗରେ? ଖେଳିବୁ?
ଏଇଠି ଆପଣଙ୍କ ସାଙ୍ଗରେ ପୁଣି ଥାନା ଭିତରେ?
ଏ ଚନ୍ଦ୍ରମଣି, ଆ ତମେ କହୁନ ତାକୁ, ମୁଁ ପରା ପୁରୁଣା ଖିଲାଡ଼ି।
ସାର୍, ଏଇଟା ପାଖରେ ବିଲକୁଲ ପଇସା ନାହିଁ ସାର୍, ଏଇଟା କ'ଣ ଖେଳିବ?
ବିଲକୁଲ ନଥିବ କ'ଣ, ଥବ ନା।
ଆ ବାସ୍, ଆପଣ କ'ଣ?
କ'ଣ ଏଇଠି?
ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ, ଜ୍ଞାନ ଏଇଠି କ'ଣ?
ଆଉ କୋଉଠି?
ର, ଆ ସାମ୍ନା ବେଞ୍ଚ ଉଚା। ଏ ଚନ୍ଦ୍ରମଣି।
ସାର୍।
ତମେ ଯାଇକି ଗେଟ୍ ପାଖରେ ଦେଖୁଥାଅ, ହେଲା କି? କାଲି କିଏ କ'ଣ ପଳେଇ ଆସିବ।
ସାର୍।
ଟିକେ ଆଟେନସନ୍ ନେଇଥାଅ।
ସାର୍।
ମୁଁ ଡାକିଲା ମାନେ ପଳେଇ ଆସିବ।
ସାର୍।
ଆସନ୍ତୁ ଆସନ୍ତୁ।
ଫେଣ୍ଟେଇ ଦେଲି ତୋ ଆଖି ଆଗରେ, ଭଗବାନ ସାକ୍ଷୀରେ କାଟିଦେଲି।
ଆଉ ଦେଖାନ୍ତୁ।
ଠିକିରି 6 କ'ଣ?
ହଁ।
ଠିକିରି 6।
ହଁ।
କେତେ ଦବୁ କହ?
ଇଏ, ଆଗ 100 ଲାଗୁ।
କେତେ?
ଏଇ 100।
ଛୋଟ ଲୋକ, 100 ଟଙ୍କା ହେଲା, ଛାଡ଼, ମୁଁ ବି ଦେଲି 100 ଟଙ୍କା। ରହିଲା, ନେ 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 ନେ। ବାସ୍, ତୁ ଫସିଗଲୁ ରେ ବଗଲା ବିଦ୍ୟାରାଣ, ପୁଣି ମୋର ଏତିକି ହେଇଗଲା ରେ। ଆଉ ଖେଳିବୁ?
ନାଇଁ ସାର୍, ଆଉ କିଛି ନାହିଁ ଆଉ।
ଦେଖ ଦେଖ।
ନାଇଁ ସାର୍, ସବୁ ଝଡ଼ାଝଡ଼ି କରିସାରିଲିଣି ପରା।
ଦେଖି ଦେ। ଭୁଲରେ କାଳେ ଥିବ।
ନାଇଁ ସାର୍, ଆଉ କିଛି ନାହିଁ।
ପ୍ୟାଣ୍ଟ ସାର୍ଟ ଖୋଲିବାଟା ମୁଁ କ'ଣ ଉଚିତ ହବ?
ନାଇଁ ସାର୍, ଆଉ ତ କିଛି ନାହିଁ, ଆଉ କାହିଁ ଖୋଲିବେ ନା।
ନାହିଁ? ୟା ପରେ ଯେତେବେଳେ ଫାଙ୍କା ପାଇବୁ, ଘଣ୍ଟେ ଘଣ୍ଟେ ପଳେଇ ଆସିବୁ, ଖେଳିବା।
କିନ୍ତୁ ସାର୍, ଆପଣ ଏ ଖେଳରେ ପୁରା ଏକ୍ସପର୍ଟ।
ବା, ମୁଁ ପରା ପୁରୁଣା ଖେଳାଳି। ଆଉ ସତରେ ନାହିଁ?
ନା।
ହଉ ଦେ।
ଆସୁଛି ସାର୍।
ଯା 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 ଯା। ହଁ। ଚନ୍ଦ୍ରମଣି।
ସାର୍।
କ'ଣ କହୁଥିଲ ତମ ୟା ପାଖରେ ଟଙ୍କା ନାହିଁ?
ମୁଁ ତ ସେଇ କଥା ଭାବି ଆଶ୍ଚର୍ଯ୍ୟ ହେଉଛି।
ଆରେ ପୋଲିସ କ'ଣ ସବୁ ଜାଗାରେ ବାଡ଼େଇକି ନବ? କୋଉଠି ଖେଳ କରିକି ନବ ନା ଆଉ। ହ୍ୟାଲୋ।
ସାର୍ ଆଜ୍ଞା ନମସ୍କାର ସାର୍।
ହଇଓ, ତମେ ସେଇଠି ପୁଣି ମହାନ୍ତି ଆଉ କଥା ପଚାରିବ ତମେ?
ସାର୍, ସେ ଗୋଟିଏ କଥା ତ ମୁଁ ଆଜ୍ଞା ପଚାରିବାକୁ ବାରମ୍ବାର ଫୋନ୍ କରିଛି ଆଜ୍ଞା।
150 ଥର କହିସାରିଲିଣି ଭାଇ, ଆଉ କେତେ ଥର କହିବି ମୁଁ?
ସାର୍, ଏଇ ଥରଟା ଆଜ୍ଞା ଲାଷ୍ଟ ଟାଇମ୍ ଆଜ୍ଞା, ଥରେ କହିଦିଅନ୍ତୁ ମହାନ୍ତି ବାବୁ କେମିତି ମଲେ?
ଆନ୍ଧ୍ରା ଟ୍ରକ୍ ଚଢ଼ିଗଲା, ସିଏ ମରିଗଲା। ଆଚ୍ଛା ଭାଇ, ମତେ ଗୋଟେ କଥା କହିବ କି, ତମେ ବାରମ୍ବାର ସେ ଗୋଟେ କଥା କାହିଁକି ପଚାରୁଛ?
ସତ କଥା କହିବି ଆଜ୍ଞା?
ହଁ।
ମିଛ ଚୋରି କେସରେ ଆଜ୍ଞା ଥରେ ମତେ ମହାନ୍ତି ବାବୁ ଥାନାକୁ ନେଇଗଲେ ଆଉ ଆଜ୍ଞା ପ୍ରବଳ ବାଟେଇଲେ, ପଇସା ମାଗିଲେ ଆଜ୍ଞା, ମୁଁ ଦେଇପାରିଲିନି। ମତେ ଆଜ୍ଞା 3 ମାସ ସେଇଠି ଆଜ୍ଞା ଜେଲ୍ ହେଇଗଲା ଆଉ।
ସେଇଠି କ'ଣ ହେଲା?
ସେଇଠୁ କ'ଣ ହବ ଆଜ୍ଞା, ମହାନ୍ତି ବାବୁ ମରିଯିବା କଥାଟା ଆଜ୍ଞା ବାରମ୍ବାର ଶୁଣିବା ପାଇଁ ମତେ ଭଲ ଲାଗୁଛି।